ପ୍ରଣାମ ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆସନ୍ତୁ ନା ଗୋଟେ ନୂଆ ଜିନିଷ ବନେଇବା। ଆପଣମାନେ ଜାଣିଛନ୍ତି ଏଇଟା କ'ଣ? ଆପଣମାନେ ଭାବୁଥିବେ ଏଇଟା ବଢ଼ି। ହଁ ଆଜ୍ଞା, ଏଇଟା ବଢ଼ି, କିନ୍ତୁ ଏଇଟା ହେଉଛି କଦଳୀ ବଢ଼ି। କଦଳୀର ବଢ଼ି ଥାଏ ବୋଲି ମୁଁ କେବେ ବି ଜାଣିନଥିଲି। ଏଇଠିକି ଆସିଲା ପରେ ଗୋଟେ ଭାଉଜ ଦେଇଥିଲେ, କହିଲେ ଏଇଟା ପନିର ଯେମିତି କର ସେମିତି କରିବ କାଜୁ ଦେଇକରି। ମୁଁ କହିଲି ହଉ ଠିକ୍ ଅଛି। ମୁଁ କ'ଣ କଲି, ତେଲ ଗୋଟେ କଡ଼େଇରେ ବସେଇ କଡ଼େଇର ତେଲକୁ ଗରମ କରିଦେଲି। ତାପରେ କ'ଣ କଲି, ଏ ବଢ଼ି ଗୁଡ଼ାକୁ ତା ଦେହରେ ଏମିତି ଛାଣି ନେଲି। କାହିଁକିନା ଯେହେତୁ ମୁଁ ଜାଣିନଥିଲି ଏ ବଢ଼ି ଭଜା ହେବ କି କ'ଣ ହେବ, ମୁଁ ତ ଜାଣିନି। ତ ମୁଁ କ'ଣ କଲି, ଆଉ ରିସ୍କ ନେଲିନି, କିଏ ବି ଏତେ ଚିନ୍ତା କରିବ। ସେଥିପାଇଁ ମୁଁ କ'ଣ କଲି, ଆକୁ ଏମିତି ଛାଣିଦେଲି। ଛାଣିଦେଲା ପରେ ଏଥିରେ ଲାଲ ଲାଲ ହୋଇ ଛାଣି ହେଇଗଲା ନା, ସେତେବେଳେ ମୁଁ ଆକୁ କ'ଣ କରିଛି ନା ଗୋଟେ ପ୍ଲେଟ୍କୁ କାଢ଼ି ଦେଇଛି। କିନ୍ତୁ ଭଲ ଭାବରେ ଭାଜିବେ। ହଁ ବନ୍ଧୁଗଣ, କେବେ ଯଦି ଆପଣମାନଙ୍କୁ ଏ ବାନାନାର ବଢ଼ି ମିଳିବ, ଏଇ ଟାଇପ୍ର ରୋଷେଇ କରି ଖାଆନ୍ତୁ, ଦେଖିବେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ମୋତେ ତ ବହୁତ ହିଁ ଭଲ ଲାଗିଲା, ଆଉ ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ଭଲ ଲାଗିବ। କେବେ ଖାଇକିରି ଦେଖନ୍ତୁ ନା, ଏମିତି ଟାଇପ୍ର କରିକିରି ଦେଖନ୍ତୁ। ବଢ଼ି ଗୁଡ଼ା ଆମର ପୁରା ଲାଲ ଲାଲ ହୋଇକିରି ଭାଜି ହେଇଗଲାଣି। ଏବେ ୟାକୁ କ'ଣ କରିବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାପରେ ଆମେ ତରକାରୀ କେମିତି କରିବା ସେଠିକି ଯିବା। ହଁ ବନ୍ଧୁଗଣ, ଆପଣମାନଙ୍କ ଭିତରୁ କିଏ ମାର୍ଶାଘାଇ କଲେଜରେ ପଢ଼ୁଥିଲେ କି? ଯଦି ପଢ଼ୁଥିବେ ନା, ମୋତେ ନିଶ୍ଚୟ କହିବେ। ମାର୍ଶାଘାଇ କଲେଜର ସେଇ ଯେଉଁ ଚାଟ୍ ଦେଖନ୍ତୁ, ଏଠି ମୁଁ ଏଇସବୁ ନେଇଛି, ଯେମିତିକି କାଜୁ ନେଇଛି, ପିଆଜ, ରସୁଣ, ଅଦା ଟିକେ, କଞ୍ଚା ଲଙ୍କା ସବୁ ନେଇଛି। ତାପରେ କ'ଣ କଲି, ଗୋଟେ କଡ଼େଇରେ ତେଲ ଦେଇଦେଇ, ମାନେ ସେଇ କଡ଼େଇ, ମୁଁ କଡ଼େଇ କିଛି ଚେଞ୍ଜ କରିନି, ତା ଦେହରେ କ'ଣ କଲି, କଞ୍ଚା ଲଙ୍କା ଦେଇଦେଲି। ରାଗ ଆପଣମାନେ ଆପଣମାନଙ୍କ ହିସାବରେ କରିବେ। ଆଉ ସେଇ ଯେଉଁ ରଖିଥିଲି ସବୁ, ତାକୁ କ'ଣ କରିଛି, ଭଲ ଭାବରେ ଏମିତି ବାଟି ନେଇଯାଇଛି। ତାକୁ ଦେଇକରି ଆକୁ ଭଲ ଭାବରେ ମୁଁ ଗୋଳେଇ ନେବି। ମାର୍ଶାଘାଇ କଲେଜ, ମାର୍ଶାଘାଇ କଲେଜରେ ମୁଁ ପଢ଼ୁଥିଲି। ସତରେ ସେଠି ଜଣେ ଯେଉଁ ଚାଟ୍ ବନାନ୍ତି ସେ ମଉସା ଏତେ ବଢ଼ିଆ ବନାନ୍ତି। ଆଉ ଆମ ଟାଇମ୍ରେ ପୁଣି 5 ଟଙ୍କାରେ ମାନେ ଗୋଟେ ଚାଟ୍ ପ୍ଲେଟ୍। ସିରିୟସଲି ବହୁତ ହିଁ ଭଲ ଲାଗେ। ଯଦି କିଏ ଖାଇନଥିବେ, ନିଶ୍ଚୟ ଯାଇକରି ମାର୍ଶାଘାଇ କଲେଜ ପାଖରେ ବସନ୍ତି, ସେଠି ଖାଇକିରି ଆସିବେ। ଦେଖନ୍ତୁ, ମୁଁ ଏବେ କ'ଣ କରିଥିଲି, ଆଧା ଟିକେ ଲଙ୍କାଗୁଣ୍ଡ ଆଉ ହଳଦୀ ଲୁଣ ପକାଇ ୟାକୁ ଭଲ ଭାବରେ ଗୋଳେଇ ନେଲି। ବନ୍ଧୁଗଣ, ଲଙ୍କାଗୁଣ୍ଡ ପକାଉଛି କାହିଁକି ନା ଆଜି ମୁଁ ଖାଇବି। ଯେଉଁଦିନ ମୁଁ ମୋ ହିସାବରେ ରୋଷେଇ କରେ, ମୋର ସବୁ ପଡ଼ିଯାଏ, ଲଙ୍କାଗୁଣ୍ଡ, ମସଲା ସବୁ ପକାଇଦେବି। ଦେଖନ୍ତୁ, ଏବେ କ'ଣ କଲି, ଆଳୁ ଏମିତି କାଟିକିରି ମୁଁ ତାକୁ ଭାଜିକିରି ରଖିଥିଲି, ଆଉ ସେ ଆଳୁକୁ ପକାଇକିରି ଭଲ ଭାବରେ ମସଲାକୁ ଗୋଳେଇ ନେଉଛି। ରାଗ ଆପଣମାନେ ନା ଆପଣମାନଙ୍କ ହିସାବରେ କରିବେ। ଯେହେତୁ ମୁଁ ରାଗ ଖାଏ, ତ ମୁଁ ରାଗ ଭଲସେ କରିଛି। ଆପଣମାନେ ଯଦି ରାଗ କମ୍ କି ମୋ ଠାରୁ ବି ଅଧିକ ଖାଉଥିବେ, ତାହେଲେ ଆପଣମାନେ ସେଇ ଟାଇପ୍ର କରିବେ। ଦେଖନ୍ତୁ, ମସଲାରୁ ଆମର ତେଲ ବାହାରି ଆସିଲାଣି। ଏବେ ୟାକୁ ଭଲ ଭାବରେ ଗୋଳେଇକିରି ନା ପାଣି ଦେଇଦେବା। ଏଠି ମୁଁ ଗରମ ପାଣିର ବ୍ୟବହାର କରିଛି, ଆପଣମାନେ ଚାହିଁଲେ ନର୍ମାଲ୍ ପାଣିର ମଧ୍ୟ ବ୍ୟବହାର କରିପାରିବେ। ଆଉ ଥରେ ଏମିତି ରୋଷେଇ କରି ଖାଇ ମୋତେ ନିଶ୍ଚୟ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋର ରୋଷେଇ ଆପଣମାନଙ୍କୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିନେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ହଁ ବନ୍ଧୁଗଣ, ଆଉ ଯଦି ମାର୍ଶାଘାଇ କଲେଜର ଚାଟ୍ ଖାଇକିରି ଆସିଲା ପରେ ମୋତେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ଏବେ ମୁଁ କ'ଣ କଲି, ଯେଉଁ ବଢ଼ି ଭାଜିକି ରଖିଥିଲି ତାକୁ ସବୁ ପକାଇଦେଲି। ଆଉ କାହା ଜାଗାରେ ଏମିତି କଦଳୀ ବଢ଼ି ତିଆରି ହୁଏ, ସେଇଟା ମଧ୍ୟ ମୋତେ କମେଣ୍ଟରେ ଜଣାଇବେ, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖିଲି। କିନ୍ତୁ ସତ କହୁଛି ବନ୍ଧୁଗଣ, ଖାଇବାଟା ଯେ ଏତେ ଭଲ ହେଇଥିଲା ମୁଁ କେବେ ବିଶ୍ୱାସ କରିନଥିଲି, କାହିଁକିନା ମୁଁ ତ ଫାର୍ଷ୍ଟ ଟାଇମ୍ କରିଥିଲି, ମୁଁ ଜାଣିନଥିଲି ସତରେ ଏତେ ଭଲ ଲାଗିବ। ଆପଣମାନଙ୍କୁ ମୁଁ ବାଢ଼ିକିରି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ହେଇଛି। ବଢ଼ିର ଟିକେ କଡ଼କଡ଼କୁ ଆଉ କାଜୁର ମାନେ ଫ୍ଲେଭର୍ ସତରେ ବହୁତ ହିଁ ଭଲ ହେଇଥିଲା। କେବେ ଏଇ ଟାଇପ୍ର କରି ନିଶ୍ଚୟ ଖାଆନ୍ତୁ ଆଉ ମୋତେ ଜଣାନ୍ତୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆଉ ଏ ରୋଷେଇ କରି ଖାଇ ମୋତେ ନିଶ୍ଚୟ ଜଣାଇବେ। ଏବେ ମୁଁ ପ୍ଲେଟ୍ରେ ସଜେଇ ନେଇଛି, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ଦେଖାଯାଉଛି। ଦେଖାଯାଉଛି ନା? ଖାଇବାକୁ ମଧ୍ୟ ସେତିକି ହିଁ ଭଲ ଲାଗୁଥିଲା। ଆଉ ମୋ ଝିଅକୁ ତ ବହୁତ ହିଁ ପସନ୍ଦ ଆସିଲା। ଯେମିତିକି ଜାଣିଛନ୍ତି, ମୋ ଝିଅ ଟିକେ ସାଧା ଖାଇବାକୁ ବେଶୀ ଭଲ ପାଏ, ଆଉ ମୋ ଝିଅକୁ ତ ବହୁତ ହିଁ ଭଲ ଲାଗିଲା। ରହୁଛି ବନ୍ଧୁଗଣ, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।